ଓଡ଼ିଶା ଗଣମାଧ୍ୟମ ଭିତରେ କନକ୍ ନ୍ୟୁଜ୍ ବେଶ୍ ଲୋକପ୍ରିୟ। ରୋକଠୋକ୍ ଖବର ପରିବେଷଣ ପାଇଁ ସାଟେଲାଇଟ୍ ହେଉ ବା ଡିଜିଟାଲ ମିଡିଆ, ସବୁଥିରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି କନକ୍ ନ୍ୟୁଜ୍। 2009 ମସିହାରେ ଏହି ଚ୍ୟାନେଲ କନକ ଟିଭି ଭାବରେ ଆରମ୍ଭ କରାଯାଇଥିଲା ଆଉ ଏହାର ଟ୍ୟାଗ୍ ଲାଇନ୍ ଥିଲା ପରିବର୍ତ୍ତନର ସ୍ୱର। ଏହି ଚ୍ୟାନେଲର ଉତ୍ତରାଧିକାରୀ କିଏ ତାହା ଆପଣ ଜାଣିଥାଇପାରନ୍ତି ବା ଯଦି ଜାଣିନାହାନ୍ତି ତେବେ କହି ରଖୁଛୁ, ବର୍ତ୍ତମାନର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗଣମାଧ୍ୟମର ଜଣେ ଚର୍ଚ୍ଚିତ ଚେହେରା ଅଟନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଜୟନ୍ତୀ ପଟ୍ଟନାୟକଙ୍କ କନ୍ୟା ସୁଦତ୍ତା ପଟ୍ଟନାୟକଙ୍କୁ ବିବାହ କରିଛନ୍ତି। ତାଙ୍କର ଦୁଇଟି ଝିଅ ଅଛନ୍ତି। ବଡ଼ ଝିଅ ତଲ୍ଲିନା ପଟ୍ଟନାୟକ ବିବାହିତ ଓ ସାନ ଝିଅ ତନୟା ପଟ୍ଟନାୟକ। ଦୁଇ ଝିଅଙ୍କ ମଧ୍ୟରୁ ବଡ଼ ଝିଅ ଜଣେ ଲୟର ଅଟନ୍ତି ଓ ସାନ ଝିଅ ତନୟା ପଟ୍ଟନାୟକ କନକ୍ ନ୍ୟୁଜ୍ର ମାଲିକାଣୀ ବୋଲି ତଥ୍ୟ ରହିଛି। ଏହା ବ୍ୟତୀତ ତନୟା ପଟ୍ଟନାୟକ Eastern Media Limited, Radio Chocolate 104 FM, ମଞ୍ଜରୀ ଟିଭିର ନିର୍ଦ୍ଦେଶିକା ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେ ଚଳଚ୍ଚିତ୍ର ନିର୍ମାତା ଭାବେ 2020ରେ ଚାରିଟ୍ରା ନାମକ ସିନେମା ନିର୍ମାଣ ମଧ୍ୟ କରିଥିଲେ। ତନୟା ପଟ୍ଟନାୟକ ସର୍ବଦା ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ପ୍ରୋତ୍ସାହିତ କରନ୍ତି ଏବଂ ଏକ ଓଡ଼ିଆ ହୋଇ ଗର୍ବିତ ହୁଅନ୍ତି। ତନୟା ପଟ୍ଟନାୟକ ସର୍ବଦା ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ପ୍ରୋତ୍ସାହିତ କରନ୍ତି ଏବଂ ଓଡ଼ିଆ ହୋଇ ଗର୍ବିତ ହୁଅନ୍ତି।